2021କୁ ନେଇକି ମାଳିକାର ବଡ଼ ଭବିଷ୍ୟବାଣୀ। ତେବେ ଆସିବ ଆହୁରି ଗୋଟେ ଭୟାନକ ରୋଗ। ତେବେ କ'ଣ ସେଇଟା ଆଉ କ'ଣ ହେବ 2021ରେ, ଆଜି ଆପଣଙ୍କୁ କହିବି। ତେବେ ଓଡ଼ିଆ ଟିଭି ଦୁନିଆରେ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ। ତେବେ ଅନେକ କଥା, ଗାଥା, ଇତିହାସ ମାଳିକାରେ ବର୍ଣ୍ଣିତ ରହିଛି। ଆମ୍ଭେମାନେ ସେହି ମହାପୁରୁଷଙ୍କ ମାଳିକାରୁ ଗୋଟିଏ ପଦ ନେବା ଏବଂ ସେ ବିଷୟରେ ଆଲୋଚନା କରିବା। କାରଣ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଚଳିତ 2020 ମସିହା କରୋନା ମହାମାରୀ କାରଣରୁ ବହୁତ ହି କ୍ଷୟକ୍ଷତି ହେଇଥିଲା। ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ। ଅନେକ ପ୍ରକାର ମାନସିକ ଦୁଶ୍ଚିନ୍ତା ଓ ଅବସାଦ ଭିତରେ ସମୟ ଅତିବାହିତ ହେଲା। ତେବେ ସେହିଭଳି ଏହି 2021 ମସିହାରେ ଏହିପରି କିଛି ଘଟଣା ହେବାର ସମ୍ଭାବନା ଅଛି କି? ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇକି ମାଳିକାର କଥା। ତେବେ ଏହିଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ଲୋକଙ୍କ ମନ ଭିତରେ ଉଦ୍ବେଗ ହେବାକୁ ଲାଗିଛି। 2022 23ରେ କ'ଣ ଅଛି, 24ରେ ମଧ୍ୟ କ'ଣ ଅଛି, ଆପଣ ଏଇଠୁ ଜାଣିପାରିବେ। ତେବେ ଏଇଭଳି ଚିନ୍ତା ସମସ୍ତଙ୍କ ମନରେ ରହିଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ 2024 ମସିହା ଯାଏଁ କ'ଣ କ'ଣ ସବୁ ବର୍ତ୍ତମାନ ଲେଖା ହେଇଛି। ତେବେ ମହାପୁରୁଷ ଲେଖିଛନ୍ତି, ତାହା ଏଠି ଆପଣ ଜାଣିପାରିବେ। ଏଠାରେ ଉଲ୍ଲେଖ ଥିବା ଗ୍ରନ୍ଥର ନାମ ହେଉଛି ତତ୍ତ୍ୱବୋଧିନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ଏଥିରେ ମହାପୁରୁଷ କହିଛନ୍ତି, ଇନ୍ଦ୍ର ରକ୍ତ ବର୍ଷା କରିବେ, ଶ୍ୱାନ ଶୃଗାଳମାନଙ୍କ ରାଜୁତି ବଢ଼ିବ। 2024 ମସିହା ପର୍ଯ୍ୟନ୍ତ ବ୍ୟାଧ ହୋଇ ପିଶାଚୀ ଆସିବେ। ସେ କହିଛନ୍ତି, 2021ରୁ 24 ମଧ୍ୟରେ ଏକ ବଡ଼ ଧରଣର ଯକୃତ ସଂକ୍ରମିତ ରୋଗ ଦେଖାଯିବ। ଏହା ଗୋଷ୍ଠୀ ସଂକ୍ରମଣ କରିବ। ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଲୋକ ଭୟାନକ ଯକୃତ ରୋଗରେ ପୀଡ଼ିତ ହେବେ। ଲୋକ ଏଥିରୁ ମୁକୁଳିବା ପାଇଁ ଅନେକ ଚେଷ୍ଟା କରିବେ। ଏଥିରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯିବ। ଏକ ଭୟାନକ ପରିସ୍ଥିତି ଭିତରେ ଏଇଭଳି ମାରାତ୍ମକ ରୋଗକୁ ସାମ୍ନା କରିବେ ବିଶ୍ୱବାସୀ। ତେବେ ଏହାର ଭୟାବହତା 2024 ମସିହା ପର୍ଯ୍ୟନ୍ତ ଲାଗି ରହିବ। ଏହା ଛଡ଼ା 2023 ଅତିକ୍ରମ କରି 2024 ଆସିବା ମାତ୍ରେ ପୃଥିବୀରେ ଉଲ୍କାପାତ ହେବାର ସମ୍ଭାବନା ରହିଛି। ଯୁଦ୍ଧର ଘମାଘୋଟ ଲାଗିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ଏହି ପ୍ରକାର ପରିସ୍ଥିତିକୁ ଆମେ 2023ରୁ 2024 ମସିହା ମଧ୍ୟରେ ସମ୍ମୁଖୀନ କରିବା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଏକ ପୁସ୍ତକ କଲମରେ ଲେଖିଛନ୍ତି, 2021 ମସିହାରେ ପୃଥିବୀରେ ଏକ ଭୟାନକ ସ୍ଥିତି ସୃଷ୍ଟି ହେବ। ଏମିତି ଏକ ଘମାଘୋଟ ପରିସ୍ଥିତି ସୃଷ୍ଟି ହେବ, ଯାହା ସମସ୍ତଙ୍କୁ ଦୋହଲାଇ ଦେବ। ଓଡ଼ିଶାରେ ମଧ୍ୟ ଏହାର ପରିଣାମ ପ୍ରଭାବ ପରିଲକ୍ଷିତ ହେବ ବୋଲି କୁହାଯାଇଛି, କିନ୍ତୁ ଏହାର ପରିଣାମ ଅପେକ୍ଷାକୃତ କମ୍ ରହିବ। ତେବେ ପ୍ରାୟତଃ ଲୋକ 2024 ମସିହା ପର୍ଯ୍ୟନ୍ତ ଏକ ଅପ୍ରୀତିକର ବାତାବରଣ ମଧ୍ୟରେ ଗତି କରିବେ ବୋଲି ଯାହା ମାଳିକା ବିଚାର। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟାକୁ ନ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,